ଏବେ ଦେଶର ପ୍ରତ୍ୟେକ ପିଲା ଜାଣିବେ ବ୍ରହ୍ମୋସ ଏବଂ ଆକାଶ ମିସାଇଲ ସାହସିକତାର ଗାଥା। ଚନ୍ଦ୍ରୟାନ ପରି ଏବେ ସ୍କୁଲ ପିଲାମାନେ ବ୍ରହ୍ମୋସ ଏବଂ ଆକାଶ କ୍ଷେପଣାସ୍ତ୍ରର ବୀରତ୍ୱର କାହାଣୀ ପଢ଼ିବେ। ଶିକ୍ଷା ମନ୍ତ୍ରଣାଳୟ ଏହାକୁ ଖୁବ୍ ଶୀଘ୍ର ସମସ୍ତ ଭାରତୀୟ ଭାଷାରେ ସ୍କୁଲ ପିଲାମାନଙ୍କ ପାଇଁ ଉପଲବ୍ଧ କରାଇବାକୁ ପ୍ରସ୍ତୁତି କରିଛନ୍ତି, ଯାହା ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଧୂଳି ଚଟାଇ ଦେଇଥିଲା। ଅପରେସନ ସିନ୍ଦୁରରେ ପାକିସ୍ତାନୀ ଆତଙ୍କୀଙ୍କ ଆଡ୍ଡା ଉପରେ ବ୍ରହ୍ମୋସ ମିସାଇଲ ବ୍ୟବହାର କରିଥିଲା ଭାରତ। ଏହାର ଗୋଟିଏ ବି ନିଶାନା ଖାଲି ଯାଇନଥିଲା। ବ୍ରହ୍ମୋସ ଭାରତ ଏବଂ ରୁଷର ମିଳିତ ସହଯୋଗରେ ବିକଶିତ ବିଶ୍ୱର ଦ୍ରୁତତମ ସୁପରସୋନିକ୍ କ୍ରୁଜ୍ ମିସାଇଲ। ଭାରତର ବ୍ରହ୍ମପୁତ୍ର ଏବଂ ରୁଷର ମାସ୍କୋଭା ନଦୀରୁ ଏହାର ନାମକରଣ କରାଯାଇଛି। ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ରେଞ୍ଜ 300 କିଲୋମିଟରରୁ ଅଧିକ। ଫାୟାର ଆଣ୍ଡ ଫରଗେଟ୍ ମୋଡ୍ରେ କାମ କରୁଥିବା ଏହି ମିସାଇଲକୁ ଜଳ, ସ୍ଥଳ ଏବଂ ଆକାଶରୁ ଲଞ୍ଚ କରାଯାଇପାରିବ। ଅପରେସନ ସିନ୍ଦୁରରେ ବ୍ରହ୍ମୋସର ବହୁତ ବଡ଼ ହାତ ରହିଥିଲା। ଏମିତିକି ଭାରତର ସଫଳତାର କାରଣ ବ୍ରହ୍ମୋସ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ସ୍କୁଲରେ ପିଲାମାନଙ୍କୁ ଦେଶ ପ୍ରେମ ଏବଂ ଆମ ସାହସିକତାର ଗାଥାକୁ ଆକର୍ଷଣୀୟ ଉପାୟରେ ପ୍ରଦାନ କରାଯିବ। ସୋମବାର ଦିନ ଏକ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ କହିଛନ୍ତି ଯେ ବ୍ରହ୍ମୋସ ଏବଂ ଆକାଶ ମିସାଇଲ ଆମ ଶିକ୍ଷା ବ୍ୟବସ୍ଥାର ଶକ୍ତିର ପ୍ରମାଣ। ଏପରି ପରିସ୍ଥିତିରେ ଆମେ ଗବେଷଣା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ। ଏଥିପାଇଁ ପ୍ରଧାନମନ୍ତ୍ରୀ ଗବେଷଣା ପାଣ୍ଠିରେ ଆବଶ୍ୟକ ପରିବର୍ତ୍ତନ କରାଯାଉଛି। ଏହା ବିଶ୍ୱାସ କରାଯାଉଛି ଯେ ଏହି ପଦକ୍ଷେପ ପିଲାମାନଙ୍କର ଏପରି ଗବେଷଣା ପ୍ରତି ଆଗ୍ରହ ବୃଦ୍ଧି କରିବ, ଯାହା ଆମ ଦେଶ ପାଇଁ ସେମାନଙ୍କ ଭଲ ପାଇବାକୁ ପ୍ରୋତ୍ସାହିତ କରିବ। ନୂତନ ଜାତୀୟ ଶିକ୍ଷା ନୀତି ମଧ୍ୟ ସ୍କୁଲ ସ୍ତରରୁ ପିଲାମାନଙ୍କ ମଧ୍ୟରେ ଏପରି କିଛି ଶିକ୍ଷା ଦେବାକୁ ଚାହୁଁଛି, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଦେଶ ପାଇଁ ଗୌରବ ଆଣିପାରିବେ। ମନ୍ତ୍ରଣାଳୟର ଅଧିକାରୀଙ୍କ ଅନୁସାରେ ଚନ୍ଦ୍ରୟାନର ସଫଳତାର କାହାଣୀ ପିଲାମାନଙ୍କୁ ଏକ ଆକର୍ଷଣୀୟ ଉପାୟରେ କୁହାଯାଇଥିଲା ଏବଂ ଏହା ପିଲାମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇପାରିଛି। Bureau report, Dinalipi live.